ଯଦି ଏକଥା ମାଳିକା ବଚନରେ ଅଛି, ଇଏ ଦାରୁ ଗଲାଣି, ସେଇ ଦାରୁ ଯୋଉ ଦାରୁରେ ନବକଳେବର କରାଯାଏ, ସେ ଦାରୁ କୋଇଲି ବୈକୁଣ୍ଠ ମହା ମେଘନାଦ ପାଚେରୀ ଭିତରୁ ବେଡ଼ା ଭିତରୁ ଯାଇକି ଦୀଘାରେ ପ୍ରତିଷ୍ଠା ହେଲାଣି। ଏବେ ଟିକେ ହୁସିଆର ହେବାକୁ ପଡ଼ିବ ସମସ୍ତଙ୍କୁ। ଆଉ ସେ ଦାସ ମହାପାତ୍ରଙ୍କର ବଙ୍ଗାଳୀ ଆଉ ଓଡ଼ିଆ ଏ ଦୁଇଟା ଯୋଉ ବାଇଟ୍ ଅଛି, ଏ ଦୁଇଟାରୁ କୋଉଟା ଠିକ୍ ତାର ମଧ୍ୟ ସବୁକିଛି ଠିକଠାକ କରିବାକୁ ପଡ଼ିବ। ଏବେ ଆସିବା ଯେ ମହାପ୍ରଭୁଙ୍କ ନାଁରେ ରାଜନୀତି କରିବା ଲୋକ ଇଏ ପାନେ ଖାଇବା ସତ। ସବୁ କଥା ନୁହେଁ, ସବୁ କାଳିଆ ଦେଖୁଛି। ଆଉ ଯେଉଁମାନେ ଭାବୁଛନ୍ତି କାଳିଆ କିଛି କରୁନାହିଁ, ସେମାନେ ଟିକେ ଦେଖିଦିଅନ୍ତୁ ଇଏ କୋଉ ଭଳି ଭାବରେ ବୁଲୁଥିଲେ ଗିରିଗିରି ହେଇକି, ଯାହାଙ୍କ ପାଇଁ ମଙ୍ଗଳ ଆରତୀ କୁଆଡ଼େ ବିଳମ୍ବ ହେଉଥିଲା। ଶ୍ରୀମନ୍ଦିର ଭିତରୁ ଗଲାବେଳକୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଛଅ ଛଅ କ୍ୟାମେରା ପଛପଟରେ ଯାଉଥିଲା। ଏ ବାବୁ କୁଆଡ଼େ ଗଲେ ଜଣା ପଡ଼ିଲା ନାହିଁ।